ଯେହେତୁ କୋଭିଡ଼ ଚାରିଆଡ଼େ ବଢ଼ୁଛି, କୋଭିଡ଼ ବନ୍ଦ ହେଇଛି ବୋଲି କେବେ କୁହାଯାଇ ନଥିଲା। WHO ତରଫରୁ ନା କୁହାଯାଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କୁହାଯାଇଥିଲା। ତେଣୁ ତା ପାଇଁ ଯେଉଁ ସର୍ଭେଲାନ୍ସ ଆକ୍ଟିଭିଟି ଚାଲିଛି, ସେଟା ଆମର କଣ୍ଟିନ୍ୟୁଅସଲି ଚାଲିଛି, ଆମର ବନ୍ଦ ହେଇନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଏଇ ଯେଉଁ ଥଣ୍ଡା, କାଶ, ଜ୍ୱରର ସଂଖ୍ୟା ବଢ଼ୁଛି, ଆମେ ଆମର ଆକୁ ଆଉ ଟିକେ ତ୍ୱରାନ୍ୱିତ କରିଛୁ, ଟେଷ୍ଟିଂ ବଢ଼େଇଛୁ। ଯେମିତି ଆମର ଆଗରୁ ବି ଥିଲା କୋଭିଡ଼ ବେଳେ ସର୍ଭେଲାନ୍ସ କରିବା, ସିମ୍ପଟୋମେଟିକକୁ ଆଗକୁ ଆଣିବା, ଟେଷ୍ଟ କରିବା, ଯାହାର ଯେଉଁ ଭଳିଆ ଚିକିତ୍ସା ଦରକାର ତାକୁ କରିବା, ସେଇ ପ୍ରକ୍ରିୟାରେ ଆମର ସବୁ କାର୍ଯ୍ୟ ଚାଲିଛି। କିନ୍ତୁ ଯେହେତୁ ବଢ଼ୁଛି, ଆମେ ଆଉ ଥରେ ଥରେ ବି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତରଫରୁ ଯାଇଛି, ଇନଷ୍ଟ୍ରକ୍ସନ୍ ଯାଇଛି ଯେ ଆମେ ଏଇ ଯେଉଁ ସର୍ଭେଲାନ୍ସ ବଢ଼େଇବା, ILI ସାରିର ଲକ୍ଷଣ ଯାହାର ଥିବ ସର୍ଭେଲାନ୍ସ ବଢ଼େଇବା, ବଢ଼େଇକିରି ଆମେ ଟେଷ୍ଟିଂ ବଢ଼େଇବା। ଆମେ ବି ଚିକିତ୍ସା ବ୍ୟବସ୍ଥା ଗଲା ଆଗରୁ ଯେମିତି ଥିଲା ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ, ମେଡ଼ିକାଲ କଲେଜରେ ହେଉ, ଯେଉଁ ଚିକିତ୍ସା ବ୍ୟବସ୍ଥା ଥିଲା ତାକୁ କରିବା। ଚିକିତ୍ସା ବ୍ୟବସ୍ଥାରେ ଯେଉଁ ପ୍ରକାର ଔଷଧ ଆମର ଦରକାର ହେଉଛି, ସେ ଔଷଧ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଆପଣମାନେ ଜାଣିଛନ୍ତି, ଆ ଦେହରେ ଗୋଟେ ବଡ଼ ଜିନିଷ ଦରକାର ହୁଏ ଅକ୍ସିଜେନ୍, ସେଥିରେ ବି କେବେ ଆମେ ଆମର ଅଭାବ ନାହିଁ। ସେଇ ଗୁଡ଼ିକ ଜିନିଷ ଚାଲିଛି।
ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। କରୋନା ଗ୍ରାଫ୍ ଏବେ ବଢ଼ିବାରେ ଲାଗିଛି, ବିଭିନ୍ନ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ନଜର ଆସୁଛି। ତେଣୁ ଆଜି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସୋମବାର ଦିନ କୁହାଯାଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଠିକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ନୂଆ ଗାଇଡଲାଇନ ମଧ୍ୟ ଆସିବ ବୋଲି କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିକୁ ନେଇ କ'ଣ ରହିବ ଆପଣଙ୍କର ମତ?
ଦେଖନ୍ତୁ, ଏବେ ବି ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଏବେ ବି କୌଣସି ପ୍ୟାନିକ ହେବାର ସିଚୁଏସନ ନାହିଁ, କାହାକୁ ପାନିକ କରିବାର ନାହିଁ। କିନ୍ତୁ ଯେମିତି ନିର୍ଦ୍ଦେଶକ କହିଲେ ଯେ ବର୍ତ୍ତମାନ ଥଣ୍ଡା, ସର୍ଦ୍ଦି, ଖାସ ହଉଛି, H3N2 ର ସଂକ୍ରମଣ ହଉଛି। ତା ସହିତ ଦେଖାଯାଇଛି ଦେଶରେ ପାଖାପାଖି 10-15 ଦିନ କୋଭିଡ ସଂକ୍ରମଣ ବଢି ବଢି ଚାଲିଛି। ପ୍ରାୟ 1000ରୁ ଉପରେ ସଂକ୍ରମଣ ରହୁଛି ବିଗତ 4-5 ଦିନ ଧରି। ପଜିଟିଭ ହାର ଯଦି ଦେଖିବେ, ୱିକଲି ପାଖାପାଖି 1 ଉପରେ ରହୁଛି, ଯୋଉଟା କି ବହୁତ ଚିନ୍ତାଜନକ ଯଦିଓ ନୁହେଁ, ଆମ ପାଇଁ ସତର୍କତା ଦରକାର ଅଛି। ଆମେ ଦେଖିଛେ H3N2 ର ସଂକ୍ରମଣ ବର୍ତ୍ତମାନ ମାର୍ଚ୍ଚ ଏଣ୍ଡ ସୁଦ୍ଧା ଆକଳନ କରାହଉଛି କମିଯିବ କିମ୍ବା ଏପ୍ରିଲ ମିଡ ପର୍ଯ୍ୟନ୍ତ ରହିପାରେ। କିନ୍ତୁ କୋଭିଡ ର ସଂକ୍ରମଣ ଯେତେବେଳେ ବିଗତ 6-7 ଦିନ ଭିତରେ ଅନ୍ୟ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢୁଛି, ତେଣୁ ଏଇ ତତ୍ପରତା ଦେଖାଯାଇଛି। ନିଶ୍ଚୟ ଯଥାର୍ଥ ପଦକ୍ଷେପ ଯେ ଆମକୁ ଏ ସତର୍କତା ସମସ୍ତଙ୍କୁ ଅବଲମ୍ବନ କରିବାକୁ ପଡିବ। ଯେମିତି ଆପଣ ଦେଖନ୍ତୁ, ଯଦି ସଂକ୍ରମଣ ବଢିଲା ଆଗକୁ ନିହାତି ପକ୍ଷେ କିଛିଟା କଟକଣା ବି ଦରକାର ପଡିପାରେ। ତେଣୁ ନୂତନ ଯୋଉ ଗାଇଡଲାଇନ, ଯେମିତିକି ଆମେ ଏବେ 3T ଉପରେ ଆମେ କରୁଥିଲେ, ଆମର ବେଶୀ ନିର୍ଭର ଟ୍ରିଟମେଣ୍ଟ ପାଇଁ ହଉ, ଟ୍ରାକିଂ ହଉ, ସେମାନଙ୍କ ଡିଟେକ୍ସନ। ତେଣୁ ଯୋଉ ଡିଟେକ୍ସନଟା ବର୍ତ୍ତମାନ ଶିଥିଳ ହେଇଯାଇଛି। ଯଦି ଆମେ ଟେଷ୍ଟିଂ ନମ୍ବର ବଢେଇବା, ସମ୍ଭବତଃ କିଛି ନୂଆ କେସ୍ ଆମେ ଡିଟେକ୍ଟ କରିପାରିବା। ତାହେଲେ ଯଦି ନମ୍ବର ଗୁଡ଼ିକ ବଢିବ, ଆମକୁ ଆଗକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ। ବର୍ତ୍ତମାନ ପରିସ୍ଥିତିରେ ଏହା କହିବାକୁ ପଡିବ ଯେ ଯେହେତୁ ଦୁଇ ଦୁଇଟି ଭାଇରସର ଇନଫେକ୍ସନ ବର୍ତ୍ତମାନ H3N2 କୁହନ୍ତୁ, ଇନଫ୍ଲୁଏଞ୍ଜା କୁହନ୍ତୁ କିମ୍ବା ସାଧାରଣ ଥଣ୍ଡା ସର୍ଦ୍ଦି ସହିତ କୋଭିଡ ସଂକ୍ରମଣ ଅନ୍ୟ ରାଜ୍ୟ ଗୁଡ଼ିକରେ ବଢୁଛି ଏବଂ ଡେଥ୍ ଟୋଲ ବି ଆପଣ ଦେଖିବେ ବିଗତ 5-7 ଦିନ ଭିତରେ 4-5 ଜଣଙ୍କ ମୃତ୍ୟୁବରଣ କରୁଛନ୍ତି ସର୍ବଭାରତୀୟ ସ୍ତରରେ କହିଲେ, ଯୋଉଟା କି ବହୁତ ବେଶୀ ଯଦିଓ ନୁହେଁ, ବିଗତ 140 ଦିନ ଭିତରେ ଏଟା ବହୁତ ଅଧିକା। ଆପଣ 1200 ଉପରେ କେସ୍ ରହୁଛନ୍ତି, ଯୋଉଟା କି 100 ଦିନ ଉପରେ ସବୁଠୁ ହାଏଷ୍ଟ ଥିଲା। ତେଣୁ ଏବେ ଯୋଉ ସଂକ୍ରମଣ ବଢିଛି, ସେଇଥିପାଇଁ କେନ୍ଦ୍ର ସରକାର ମଧ୍ୟ ତତ୍ପରତା ଦେଖେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି। ତେଣୁ ଆମର ଯୋଉ ବ୍ୟବସ୍ଥା କିମ୍ବା ଭିତ୍ତିଭୂମିକୁ ଆମକୁ ସୁଦୃଢ କରିବା ପାଇଁ ବର୍ତ୍ତମାନ ଆମ ଟେଷ୍ଟିଂକୁ ବଢେଇବାକୁ ପଡିବ, ଟ୍ରାକିଂ କରିବାକୁ ପଡିବ, ଯଦି କୌଣସି ବାହାର ରାଜ୍ୟରୁ ପେସେଣ୍ଟ ଆସୁଛନ୍ତି ଯେଉଁମାନେ ଇନଫେକ୍ସନ ସ୍ପ୍ରେଡ କରିବାର ସମ୍ଭାବନା ଅଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି ପ୍ୟାନିକ ହେବା ନାହିଁ କିମ୍ବା କେବଳ ସତର୍କତା ହେଉଛି ଗୋଟିଏ ବଡ ଉପାୟ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସିଚୁଏସନରେ ପ୍ୟାନିକ୍ ନ ହୋଇ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଉଛି।